ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଲୀଳାମୟ ଶୃଙ୍ଗାର ପ୍ରିୟ ବେଶପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ବେଶ ମଧ୍ୟରେ ଘୋଡ଼ଲାଗି ବେଶ ଅନ୍ୟତମ। ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଭକ୍ତଗଣଙ୍କୁ ଘୋଡ଼ଲାଗି ବେଶରେ ବିଭୂଷିତ ହୋଇ ଦର୍ଶନ ଦିଅନ୍ତି। ପ୍ରଚଣ୍ଡ ଶୀତରୁ ନିରାଶ୍ରୟ ଦୁଃଖୀ, ରୋଗୀ, ଦୀନ ଦରିଦ୍ର ଭକ୍ତର ରକ୍ଷା କରିବା ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶୀତ ଋତୁ ସହ ଯୁଦ୍ଧ କରି ମାନବୀୟ ଲୀଳା ମାଧ୍ୟମରେ ଶୀତ ବସ୍ତ୍ର ପରିଧାନ କରନ୍ତି, ଯାହାକି ଘୋଡ଼ଲାଗି ତଥା ପ୍ରାବରଣ ଷଷ୍ଠୀ ଭାବରେ ପରିଚିତ। ମହାପ୍ରଭୁଙ୍କୁ ଏହି ଦୁର୍ଲଭ ଘୋଡ଼ଲାଗି ବେଶରେ ବିଭିନ୍ନ ବାରରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ଲାଗି ହୋଇଥାଏ। ଶନିବାରରେ କଳା ରଙ୍ଗ, ରବିବାରରେ ନାଲି ରଙ୍ଗ, ସୋମବାରରେ ଧଳା ରଙ୍ଗ, ମଙ୍ଗଳବାରରେ ବାରପାଟିଆ, ବୁଧବାରରେ ନୀଳ ରଙ୍ଗ, ଗୁରୁବାରରେ ହଳଦିଆ, ଶୁକ୍ରବାରରେ ଧଳା ଘୋଡ଼, ଏହିପରି ବିବିଧ ରଙ୍ଗର ଘୋଡ଼ ଲାଗି କରାଯାଏ। ମହାପ୍ରଭୁଙ୍କ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରାବରଣ ଷଷ୍ଠୀ ଏକ ଅନନ୍ୟ ଯାତ୍ରା ଓ ଘୋଡ଼ଲାଗି ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଭକ୍ତଗଣଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ।